ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ପ୍ରୟୋଗ ବିଧିଟିକୁ ଆପଣମାନେ ଯଦି କରନ୍ତି, ତାହେଲେ ଆପଣଙ୍କର ଯେଡ଼େ ବଡ଼ ସମସ୍ୟା ଆସିଲେ ମଧ୍ୟ ତାହା ନିଶ୍ଚୟ ସମାଧାନ ହୋଇଯିବ। ବନ୍ଧୁଗଣ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ରାତି ଦିନ ପରିଶ୍ରମ କରିକି ସେମାନେ କିଛି ଟଙ୍କା ରୋଜଗାର କରନ୍ତି। କିନ୍ତୁ ବନ୍ଧୁଗଣ, ସେମାନେ ଯେତେ ଟଙ୍କା ରୋଜଗାର କଲେ ମଧ୍ୟ ତାଙ୍କ ହାତରେ ଟଙ୍କାଟେ ମଧ୍ୟ ରହିନଥାଏ, ତାହା ବିଭିନ୍ନ ଖର୍ଚ୍ଚରେ ଚାଲି ଯାଇଥାଏ। ବନ୍ଧୁଗଣ, ଏହା ତ ସମସ୍ତ ଲୋକର ସମସ୍ୟା ହୋଇଥାଏ, ସେମାନେ ଯେତେ ରୋଜଗାର କଲେ ମଧ୍ୟ ରହିନଥାଏ। କିନ୍ତୁ ଏଥିପାଇଁ ଆପଣମାନେ ଜମା ମଧ୍ୟ ଚିନ୍ତା କରନ୍ତୁ ନାହିଁ, କାରଣ ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଉପାୟ କହିବି, ଯେଉଁ ଉପାୟଟିକୁ ଆପଣମାନେ ଯଦି କରନ୍ତି, ତାହେଲେ ଆପଣଙ୍କ ଘରେ ଧନ ଜନ ଗୋପଲକ୍ଷ୍ମୀ ବୃଦ୍ଧି ହେବାକୁ ଲାଗିବ। ତା ସହିତ ଆପଣ ଯେତେ ଟଙ୍କା ମଧ୍ୟ ରୋଜଗାର କରିବେ, ତାହା ଆଉ ବିଭିନ୍ନ ଖର୍ଚ୍ଚରେ ଖର୍ଚ୍ଚ ହେବ ନାହିଁ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ। ତାରି ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେତେ ମଧ୍ୟ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ତା ସହିତ ଆପଣମାନଙ୍କୁ ଆଉ ଗୋଟିଏ ଅନୁରୋଧ, ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମ ପାଇଁ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ ଆପଣମାନେ ହଜାର ହଜାର ସଂଖ୍ୟାରେ ଦେଖୁଛନ୍ତି, କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଚମତ୍କାର ଉପାୟ କହୁଛି। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛଟିଏ ବା ଲତାଟିଏ ଶୋ ହେଉଛି, ଆପଣମାନେ ଦେଖନ୍ତୁ ଏବଂ ଭଲ ଭାବରେ ଟିକେ ଚିହ୍ନନ୍ତୁ। ମୁଁ ଆପଣମାନଙ୍କୁ ଏବେ କହିଦେଉଛି ସେଇ ଗଛର ନାମ। ଏହି ଗଛର ନାମ ହେଉଛି ଗୁଲଚି ଗଛ। ଏହି ଗଛଟିକୁ ଆପଣ ଯେକୌଣସି ସ୍ଥାନରେ ଦେଖନ୍ତି, ତାହେଲେ ଆପଣମାନେ କ'ଣ କରିବେ? କୌଣସି ଶୁକ୍ରବାର ଦିନ ସନ୍ଧ୍ୟାରେ ଯିବେ ସେଇ ଗଛ ମୂଳକୁ, କିଛି ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ନେଇକି, ଯେମିତି ଗଛକୁ ନିମନ୍ତ୍ରଣ କରାଯାଏ, ତାହାକି ମିଠା, କିଛି ହଳଦୀ, କିଛି ଅରୁଆ ଚାଉଳ ଏହା ନେଇକି ଯିବେ। ତାହାପରେ ଆପଣ ସେଥିରେ ପୂଜାବିଧି କରିବେ ସେଇ ବୃକ୍ଷଟିକୁ। ତାହାପରେ ଆପଣ ଶନିବାର ଦିନ ସକାଳ ସମୟରେ ସେଇ ଗୁଳୁଚି ଗଛର ମୂଳଟିକୁ ଓପାଡ଼ିକି ନେଇ ଆସିବେ। ତାହାପରେ ଆପଣ କ'ଣ କରିବେ? 2 ଦିନ ପର୍ଯ୍ୟନ୍ତ ଆପଣ ତାହାକୁ ଶୁଖେଇ ଦେବେ ଭଲ ଭାବରେ। ତାହାପରେ ସେଇ ମୂଳଟିକୁ ଆପଣ କ'ଣ କରିବେ? ଶିବ ମନ୍ଦିରକୁ ନେଇଯିବେ ଏବଂ ପାଦୁକା ପାଣିରେ ସେଇ ମୂଳଟିକୁ ଧୋଇଦେବେ। ଧୋଇଦେଲା ପରେ ଘରକୁ ଆଣି ପକାଇବେ ଏବଂ ସେଇ ମୂଳଟିକୁ ଆପଣମାନେ ଗୋଟିଏ ରୂପାର ତାବିଜରେ ପୂରେଇ ଆପଣ ନିଜେ ହିଁ ଧାରଣ କରିବେ। ଯଦି ଆପଣ ଚାହିଁବେ, ତାବିଜ ଅନେକ ମଧ୍ୟ ପ୍ରସ୍ତୁତ କରିପାରିବେ, କାରଣ ଯଦି ଆପଣ ଅଧିକ ମୂଳ ଆଣିଛନ୍ତି ଓପାଡ଼ିକି, ସେଇ ମୂଳଟିକୁ ଭରିକି ମଧ୍ୟ ଅଧିକରୁ ଅଧିକ ତାବିଜ ମଧ୍ୟ ବନେଇକି ଆପଣଙ୍କର ଘରର ସମସ୍ତ ଲୋକକୁ ମଧ୍ୟ ଧାରଣ କରିପାରିବେ। ଏହି ତାବିଜଟିକୁ ପିନ୍ଧିଲା ପରେ ଦେଖିବେ, ଧୀରେ ଧୀରେ ଆପଣଙ୍କ ଘରେ ଧନଧାନ୍ୟର ପରିପୂର୍ଣ୍ଣ ହେବ। ଆପଣଙ୍କ ଘରର କୌଣସି ବ୍ୟକ୍ତିକୁ ମଧ୍ୟ କୌଣସି ସମସ୍ୟା ଆସିବ ନାହିଁ, କୌଣସି ରୋଗ ମଧ୍ୟ ଗ୍ରାସ କରିପାରିବ ନାହିଁ। ଯଦି ଏହି ଉପାୟଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ନିଶ୍ଚୟ କରନ୍ତୁ, ଦେଖିବେ ଆପଣଙ୍କର ନିଶ୍ଚୟ ଉପକୃତ ହେବ ହିଁ ହେବ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।